ଦେଖନ୍ତୁ, ବର୍ତ୍ତମାନ ଯିଏ ରାଜ୍ୟ ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ ଭାବେ ନିଯୁକ୍ତ ହୋଇଛନ୍ତି ଶ୍ରୀଯୁକ୍ତ ପିତାମ୍ବର ଆଚାର୍ଯ୍ୟ, ଜଣେ ଦକ୍ଷ ଆମ ଆଇନଜ୍ଞ, ଆଉ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ପାଇଁ ସେ କାମ କରୁଥିଲେ। ହଁ, ତାଙ୍କର ଆଇନଗତ ଅଭିଜ୍ଞତା ତ ଯଥେଷ୍ଟ ରହିଛି। ସେ ଜଣେ ଜଣାଶୁଣା ଆଇନଜ୍ଞ। ହଁ, ଆଉ ତାଙ୍କର ଅନେକ ମାମଲାରେ ମଧ୍ୟ ସିଏ ଅନେକ ମାମଲାକୁ ନେଇ ସେ ଅତୀତରେ ବି ଚର୍ଚ୍ଚିତ ହେଇଥିଲେ। କିନ୍ତୁ ଏବେ ସେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭାବରେ, ବୁଝିପାରୁଛନ୍ତି ତ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭାବରେ ପ୍ରତ୍ୟକ୍ଷ ରାଜନୀତିରେ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଅହରହ ସେମାନେ କିଏ କାମ କରି ଆସୁଥିଲେ। ତେଣୁ ଦଳୀୟ କର୍ମୀ ହିସାବରେ ତାଙ୍କୁ ଏଇଟା ପୁରସ୍କାର, ଦଳର ଜଣେ ଜଣାଶୁଣା ମୁଖପାତ୍ର ହିସାବରେ ନିଃସନ୍ଦେହ ସେ ଜଣେ ଭଲ ଆଡ଼ଭୋକେଟ୍। ହଁ, କିନ୍ତୁ ସବୁଠୁ ଅଧିକ ବଡ଼ ଯୋଗ୍ୟତା ତାଙ୍କର ହେଉଛି ସେ ଭାରତୀୟ ଜନତା ପାର୍ଟିର ଜଣେ ଆଇନ ପରାମର୍ଶଦାତା ବା ଜଣେ ମୁଖପାତ୍ର, ହଁ, ଦଳୀୟ ବରିଷ୍ଠ କର୍ମୀ, ବରିଷ୍ଠ ନେତା। ହଁ, ତେଣୁ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଓଡ଼ିଶାରେ ଅଛି, ସେ ନିହାତି ଭାବରେ ତାଙ୍କର ନେତା ବା ତାଙ୍କର କର୍ମୀଙ୍କୁ ନିହାତି ଭାବରେ ଆଡ଼ଭୋକେଟ୍ ଜେନେରାଲ କରିବ, ସ୍ୱାଭାବିକ। ତାଙ୍କ ଦଳ ପ୍ରତି ଦୁର୍ବଳତା ଥିବା ବ୍ୟକ୍ତିଙ୍କୁ କରିବ। ତେଣୁ ଭାରତୀୟ ଜନତା ପାର୍ଟିରେ ପିତାମ୍ବର ଆଚାର୍ଯ୍ୟଙ୍କ ଭଳି ଅନ୍ୟ କୌଣସି ସମର୍ପିତ ଭାରତୀୟ ଜନତା ପାର୍ଟି କର୍ମୀ ବା ନେତା ନାହାନ୍ତି। ମାନେ ଆଡ଼ଭୋକେଟ୍ ଯେଉଁମାନେ ଦଳ ପାଇଁ ପ୍ରତ୍ୟକ୍ଷ, ଅନେକ ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆଡ଼ଭୋକେଟ୍ ଥାଇକିରି ଅଛନ୍ତି, ହେଲେ ପିତାମ୍ବର ଆଚାର୍ଯ୍ୟଙ୍କ ଭଳି ଏତେ ସକ୍ରିୟ କିଏ ନା। ବହୁତ ବରିଷ୍ଠ, ବହୁତ ଯୋଗ୍ୟ ଲୋକ ବି ଥିଲେ, ଅନେକଙ୍କ ନାଁ ବି ଚର୍ଚ୍ଚା ହେଉଥିଲା। ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥିଲା ସେମାନେ ବି ବହୁତ ଯୋଗ୍ୟ, ସେମାନଙ୍କର ଆଗରୁ ଅଭିଜ୍ଞତା ବି ଅଛି, ସେମାନଙ୍କର ଓକିଲ ମାନେ ଆଡ଼ଭୋକେଟ୍ର ଶୀର୍ଷ ପଦବୀରେ ମଧ୍ୟ ମଣ୍ଡନ କରିଥିବା ବ୍ୟକ୍ତି ବି ଅଛନ୍ତି। ଏଭଳି ଲୋକଙ୍କର ନାଁ ଥିଲା, ସେମାନେ ଯୋଗ୍ୟ ବ୍ୟକ୍ତି ଥିଲେ। ତଥାପି ଦଳ ବୋଧ ହୁଏ ଦଳ ପାଇଁ କିଏ ସକ୍ରିୟ ଭାବରେ ଓପନଲି କାମ କରିଛି ତାକୁ ବୋଧେ ଗୁରୁତ୍ୱ ଦେଇଛନ୍ତି। ସେଇ ଆଧାରରେ ପିତାମ୍ବର ଆଚାର୍ଯ୍ୟ, ଯିଏକି ଦଳର ମୁଖପାତ୍ର, ହଁ, ପୂର୍ବରୁ ମୁଖପାତ୍ର ଭାବେ ବହୁ ସମୟ ଧରି କାମ କରି ଆସୁଛନ୍ତି, ହଁ, ତାଙ୍କୁ ଯେଉଁ ଆଡ଼ଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତି ଦେଇଛନ୍ତି।
କ୍ରୀଡ଼ା ସମ୍ମାନ ଯୋଉ ନାଁ ଚେଞ୍ଜ କରିଦେଇଛନ୍ତି ବିଜୁ ପଟ୍ଟନାୟକ।
ଶୁଣନ୍ତୁ, କ୍ରୀଡ଼ା ସମ୍ମାନର ନାଁ ବଦଳେଇକିରି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ବଦଳରେ ସେମାନେ କରିଛନ୍ତି ଓଡ଼ିଶା କ୍ରୀଡ଼ା ସମ୍ମାନ। କିଛି ଅପରାଧ ହେଇନି, କିଛି ଭୁଲ ହେଇଯାଇନି। ହଁ, କିଛି ଭୁଲ କରିଛନ୍ତି ବୋଲି ରାଜ୍ୟ ସରକାର ମୁଁ କହିବି ନାହିଁ, କିନ୍ତୁ ପୂର୍ବରୁ ଯେଉଁ ବିଜୁ ପଟ୍ଟନାୟକ ସମ୍ମାନଟି ଥିଲା ବିଜୁ ବାବୁଙ୍କ ନାଁରେ, ସେ ନାଁଟିରେ ସେମିତି କିଛି ଅସୁବିଧା ବି ନଥିଲା। ବିଜୁ ବାବୁ ଓଡ଼ିଶାର ଜଣେ ଅନ୍ୟତମ ବରିଷ୍ଠ ରାଜନେତା, ବିଶିଷ୍ଟ ରାଜନେତା। ଓଡ଼ିଶାର ବିକାଶରେ ତାଙ୍କର ଅବଦାନ ରହିଛି। ତାଙ୍କର ବିକାଶ, ତାଙ୍କର ଅବଦାନକୁ ସମ୍ମାନ ଦେବା ପାଇଁ, ହଁ, ଗୋଟେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ତାଙ୍କ ନାଁରେ ନାମିତ ହୋଇଥିଲା। ହଁ, ନିଃସନ୍ଦେହ ସେଇଟା ବିଜୁ ଜନତା ଦଳ ଦ୍ୱାରା ପ୍ରବର୍ତ୍ତିତ ହେଇଥିଲା। କିନ୍ତୁ ବିଜୁ ଜନତା ଦଳ ଦ୍ୱାରା ପ୍ରବର୍ତ୍ତିତ ହେଇଥିଲା ବୋଲି ଆମେ ସେଟାର ନାଁ ବଦଳେଇକିରି ବିଜୁ ପଟ୍ଟନାୟକଙ୍କ ନାଁଟାକୁ ବଦଳେଇବା କେତେ ଦୂର ସୁନ୍ଦର ଲାଗିଥିବ, ସେଇଟା ଭାରତୀୟ ଜନତା ପାର୍ଟି ନିଜେ ବୁଝିବେ। ହଁ, କିନ୍ତୁ ମୋ ମତରେ ରାଜ୍ୟ ସରକାର ଯେଉଁଟା ଯାହା ନାଁ ବଦଳେଇ ପାରିବେ, ରାଜ୍ୟ ସରକାରଙ୍କ ସେ କ୍ଷମତା ଅଛି। ଆପଣ ଦେଖନ୍ତୁ, ଲକ୍ଷ୍ମୀ ବସର ନାଁ ବଦଳେଇକିରି ମୁଖ୍ୟମନ୍ତ୍ରୀ ବସ୍ କରିଦେଲେ, ରଙ୍ଗ ବଦଳେଇକିରି ରଙ୍ଗ ବି ଗେରୁଆ କରିଦେଲେ। ଏବେ କଳିଙ୍ଗ ଷ୍ଟାଡିୟମର ରଙ୍ଗ ବି ବଦଳେଇବା କ'ଣ ଶୁଣାଯାଉଛି, ତା ବିଭିନ୍ନ ସ୍ଥାନର ରଙ୍ଗ ବି ବଦଳାଉଛନ୍ତି। ଆବଶ୍ୟକ ସ୍ଥଳେ ସରକାରୀ କାର୍ଯ୍ୟାଳୟ, ସଚିବାଳୟ ବି ଗେରୁଆ ରଙ୍ଗ ଖୁବ୍ ଶୀଘ୍ର ତାକୁ ବି ବଦଳେଇ ପାରନ୍ତି। ସିଏ ସେଇଟା ସରକାରଙ୍କ ଇଚ୍ଛାଧୀନ, ସରକାରଙ୍କ କର୍ତ୍ତୃତ୍ୱାଧୀନ। ସରକାର ଯାହା ଭଲ ଭାବିବେ ସରକାର କରିବେ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁକୁ ବଦଳାଇବାରେ ମୋର ଟିକେ ମୋତେ କାହିଁ ବିଜୁ ବାବୁ ଜଣେ ଯାହା ହେଲେ ବି ଦଳ ମତ ନିର୍ବିଶେଷରେ ଆପଣମାନେ ବି ତାଙ୍କୁ ସମ୍ମାନ ଦିଅନ୍ତି। ଭାରତୀୟ ଜନତା ପାର୍ଟି ବି ବିଜୁ ପଟ୍ଟନାୟକଙ୍କୁ ଯଥେଷ୍ଟ ସମ୍ମାନ ଦିଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଉଛି, କଂଗ୍ରେସ ଯେତେବେଳେ ସମ୍ମାନ ଦେଉଛି, ବିଜେଡ଼ି ଯେତେବେଳେ ନିଜେ କରିଛି, ତେଣୁ ବିଜୁ ପଟ୍ଟନାୟକଙ୍କ ନାଁଟାକୁ ବଦଳେଇବା ନ ବଦଳେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏବେ ଯେଉଁ ବଦଳେଇକି କାହା ନାଁରେ ତ କରିନାହାନ୍ତି, ଓଡ଼ିଶା କ୍ରୀଡ଼ା ପୁରସ୍କାର କରିଛନ୍ତି, ଠିକ୍ ଅଛି, ଚଳିବ। କିନ୍ତୁ ବିଜୁବାବୁ ଯେହେତୁ ଜଣେ ସମ୍ମାନୀୟ ବ୍ୟକ୍ତି, ରାଜ୍ୟ ପ୍ରତି ତାଙ୍କର ଅବଦାନ କିଛି ଅଛି, ସେଇ ନାଁଟା ରହିଥିଲେ ଗୋଟେ ତାଙ୍କର ଆମେ ତାକୁ ସେ ସ୍ମରଣୀୟ ହେଇ ଆମ ଭିତରେ ରହିଥାନ୍ତେ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science.
In Bhubaneswar. Contact number 06742544690. LIT Lexi Institute of Technology.